ବାପା କୁ ଲୁହା ରଡ଼ରେ ପିଟି ପିଟି ମାରିଦେଲା ପୁଅ। ନିଶା ଖାଇବାକୁ ଟଙ୍କା ନ ଦେବାରୁ ବାପାକୁ ରଡ଼ରେ ବାଡେଇ ବାଡେଇ ମାରିଦେଇଛି ପୁଅ। ପୁତ ନାମକ ନର୍କରୁ ଉଦ୍ଧାର କରେ ପୁଅ, କିନ୍ତୁ ଏଇ ପୁଅ ସବୁ ନର୍କରୁ ଉଦ୍ଧାର କରିଦେଲା। ଆଗରୁ ବି ଆଉ ଏକ ହତ୍ୟା କରିଥିଲା, ହେଲେ ଏବେ ନିଜ ବାପାକୁ ବି ମାରିଦେଲା। ଧିକ୍ରେ କୁଳାଙ୍ଗାର, ଧିକ୍ ତୋ ଜୀବନ। ସୂଚନା ଅନୁସାରେ ନିଶା ଖାଇବା ପାଇଁ ବାପାକୁ ପଇସା ମାଗିବାରୁ ନ ଦେବାରୁ ରାତିରେ ବାପା ଫୁଲ ତୋଳୁଥିବା ସମୟରେ ରଡ଼ରେ ବାପାକୁ ବାଡେଇ ବାଡେଇ ମାରିଦେଲା ପୁଅ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗ୍ରାମରେ। ବେଣ୍ଟପଦା ଗ୍ରାମର 80 ବର୍ଷୀୟ ବାଲୁଙ୍କେଶ୍ୱର ମହାନ୍ତିଙ୍କ ପୁଅ ଅପର୍ତ୍ତି ଗତକାଲି ବେଣ୍ଟପଦା ଗ୍ରାମରେ ରାମଲୀଳା ଚାଲିଥିବା ବେଳେ ରାତି ଅଧରେ ନିଶା ଖାଇବା ପାଇଁ ବାପାକୁ ମାଗିଥିଲା ଟଙ୍କା। ତେବେ ବାପା ଟଙ୍କା ନ ଦେବାରୁ ଆଜି ଭୋର ସମୟରେ ବାପା ଫୁଲ ତୋଳୁଥିବା ସମୟରେ ପୁଅ ଏକ ଲୁହା ରଡ଼ରେ ବାପାକୁ ବାଡେଇବାରୁ ଘଟଣାସ୍ଥଳରେ ବାପାର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ଅଭିଯୁକ୍ତ ପୁଅ ଅପର୍ତ୍ତି ମହାନ୍ତିଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2019 ମସିହାରେ ଅଭିଯୁକ୍ତ ଅପର୍ତ୍ତି ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଏହିଭଳି ଭାବରେ ହତ୍ୟା କରିଥିବାର ଜଣାଯାଏ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ତମେ ବାଡ଼େଇକି ମାରିଦେଲ? କଣ ବାଡ଼େଇଲ? କିଏ କହିଲା? କିଏ କହିଲେ? ବାପା କହିଲେ ବାଡ଼େଇକି ମାରିଦିଏ।
କଣ କହିଲେ? କଣ ଇଆଡ଼େ ସିଆଡ଼ୁ କଣ କହିଲେ?
ଦି ଜଣ ଯାକ କହିଲେ, ବୋଉ କହିଲା, ସିଏ କହିଲା, ଆଉ ସମସ୍ତେ।
କୋଉଥିରେ ବାଡ଼େଇଲ? ରଡ଼ କଣ ହେଲା?
ମାଉସୀ ପାଣି ଦବାରେ ପିଇଛି, ମଉସା ପିଇଛନ୍ତି।